ହ୍ୟାଲୋ ଷ୍ଟୁଡେଣ୍ଟସ୍, ସେଟ୍ ଚାପ୍ଟରର ଲେକ୍ଚର 9କୁ ସମସ୍ତଙ୍କୁ welcome. ମୁଁ ତୁମକୁ ପୂର୍ବ ଲେକ୍ଚରରେ କହିଥିଲି କି ଆଜି କ୍ଲାସ୍ରେ ଆମେ ପଢ଼ିବାକୁ ଯାଉଛେ ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ମାନେ ସେଟ୍କୁ ଲେଖିବାର ଆମ ପାଖରେ ଦୁଇଟା ପ୍ରୋସେସ୍ ଅଛି। ଏଯାଏଁ ଆମେ ଯେଉଁ ପ୍ରୋସେସ୍ ୟୁଜ୍ କରି ଆସୁଥିଲେ ସେଟାକୁ କୁହନ୍ତି ତାଲିକା ପଦ୍ଧତି। ସେଥିରେ ଆମେ କ'ଣ କରୁଥିଲେ ନା ସବୁତକ ଉପାଦାନକୁ ଗୋଟି ଗୋଟି କମା ଦେଇକି ଲେଖୁଥିଲେ, କୁଟିଳ ବନ୍ଧନୀ ଦେଉଥିଲେ, ତାପରେ ତା ନାଁ ଦେଉଥିଲେ। କିନ୍ତୁ ସେଥିରେ ପ୍ରୋବ୍ଲେମ୍ କ'ଣ ହେଉଥିଲା ନା ସବୁତକ ଉପାଦାନ ପୁରା ଲେଖିବାକୁ ପଡ଼ୁଥିଲା ଗୋଟେ ଗୋଟେ ଲିଷ୍ଟ କରିକି। ତ ଯେଉଁ ସେଟ୍ରେ କି ବହୁତ ସାରା ଉପାଦାନ ରହିଯାଉଛି, ଧର 30ଟା ଉପାଦାନ, 40ଟା ଉପାଦାନ ରହିଯାଉଛି, ତ ତାକୁ କ'ଣ କରିବ? ତ ପୁରା 40ଟାକ ଲେଖିବ ଗୋଟି ଗୋଟିକି, ଏଥିରେ ବହୁତ ଟାଇମ୍ ଯିବ। ଯେମିତିକି ଆମର HW question ଯେଉଁ ମୁଁ ଦେଇଥିଲି ତୁମକୁ ଗୋଟେ, ସେଥିରେ 25ଟା ଉପାଦାନ ରହିଯାଉଥିଲା, ତ ବହୁତ ପ୍ରୋବ୍ଲେମ୍ ହେଉଥିଲା ଆମକୁ। କିନ୍ତୁ ଏବେ ଆମେ କ'ଣ କରିବା ନା ଆଉ ଗୋଟେ ଟାଇପ୍ର ଲେଖିବା ପ୍ରୋସେସ୍ ୟୁଜ୍ କରିବା, ଯେଉଁଥିରେ କି ଆଉ ମାନେ ଏତେ ଜିନିଷ ଲେଖିବାକୁ ପଡ଼ିବନି। ବଡ଼ ବଡ଼ ସେଟ୍କୁ ବି ଆମେ ମାନେ କିଛି ମାନେ ଫର୍ମୁଲା ୟୁଜ୍ କରିକି ପୁରା ଛୋଟିଆ ସେ ଲେଖିଦେବା। ଠିକ୍ ଅଛି, ତ ସେଇଟା ଆମେ ପଢ଼ିବା କି ସୂତ୍ର ପଦ୍ଧତି ମାନେ କ'ଣ। ତାଲିକା ପଦ୍ଧତି ତ ତୁମେ ଜାଣିଛ, ତାଲିକା ପଦ୍ଧତି ତୁମେ ଛୋଟବେଳୁ ମାନେ ଏ ଯେଉଁ କ୍ଲାସ୍ 8ର ଷ୍ଟାର୍ଟିଂରୁ ପଢ଼ି ପଢ଼ି ଆସୁଛ ଜାଣିଛ। ଆଜି ପଢ଼ିବା ସୂତ୍ର ପଦ୍ଧତି। ଠିକ୍ ଅଛି, ତ ଏଇଠି ଦେଖ ମୁଁ ଯେଉଁ ଲେଖିଛି ଏ ଇକ୍ୱାଲ୍ ଟୁ ଗୋଟେ କ'ଣ ଲେଖିଛି ସମଥିଙ୍ଗ, ତ ଏଇଟା ହେଉଛି ସୂତ୍ର ପଦ୍ଧତି। ଠିକ୍ ଅଛି, ଏଇଟା ବି ମୁଁ ଲେଖିଛି ସୂତ୍ର ପଦ୍ଧତିରେ, ସେଇଥିପାଇଁ ତୁମେ ଜାଣିପାରୁନଥିବ କି କ'ଣଟା ଲେଖା ହେଇଛି ୟା ଭିତରେ, କ'ଣ ଗୋଟେ ମଝିରେ ଗାର ଦିଆହେଇଛି, ଗୋଟେ କ'ଣ ଏକ୍ସ ଲେଖା ହେଇଛି, ତ କ'ଣ ଇଏ। ଓକେ, ତ ମୁଁ ଏବେ ବୁଝାଉଛି, ବୁଝି ସାରିଲା ପରେ ତୁମେ ଜାଣିଯିବ କି ଏଇଟା କ'ଣ। ଦେଖ, ସୂତ୍ର ପଦ୍ଧତିରେ ଫାଷ୍ଟ ହେଲା ତୁମକୁ ଏଇ ଟାଇପ୍ର ଗୋଟେ ଗାର ଦେଖିବାକୁ ମିଳିବ। ଏଇ ଯେଉଁ ଗାର ଦେଖିପାରୁଛ ମଝିରେ, ମୁଁ ଟିକେ ଡାର୍କେନ୍ କରିଦେଲି, ଦେଖ ଏଇ ଗାରଟାକୁ ତୁମେ କ'ଣ ପଢ଼ିବ? ଏଇ ଗାରଟାକୁ ପଢ଼ିବ ସଚ୍ that. ଇଂଲିଶରେ ଏଇଟାକୁ ସଚ୍ that ବୋଲି ପଢ଼ନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଗାର ବଦଳରେ ଏମିତି ଦୁଇଟା ବିନ୍ଦୁ ବି ଥାଏ, ଗୋଟେ କଲନ୍ ଚିହ୍ନ ଥାଏ, ଏଇଟା କଲନ୍ କହନ୍ତି। ତ କନଫ୍ୟୁଜ୍ ହେବନି, ଗାର ଯାହା କଲନ୍ ଚିହ୍ନ ଦେବା ବି ସେଇଆ। ତାକୁ ପଢ଼ିବ ତୁମେ ସଚ୍ that. ଏବେ ସେ ଗାରର ଲେଫ୍ଟ ସାଇଡ଼କୁ ଦେଖିବ ଗୋଟେ ଅଜ୍ଞାତ ରାଶି ଥିବ କିଛି ବି। ଅବଶ୍ୟ ତୁମ ବୁକ୍ର ସବୁ କୋଶ୍ଚିନ୍ରେ ଏକ୍ସ ଦେଇଛି, ଦେଖ ଏଠି ସବୁଠି ଏକ୍ସ ଦେଇଛି, ମୁଁ ବି ଏଠି ଏକ୍ସ ହିଁ ନେଇଛି, କିନ୍ତୁ ଏକ୍ସ ବଦଳରେ କିଛି ବି ଅଜ୍ଞାତ ରାଶି ରହିପାରେ। ଏବେ ଲେଫ୍ଟ ସାଇଡ଼୍ରେ ଯେଉଁଟା ଥିବ ସେଇଟା ହେଉଛି ସେଟ୍ର ଉପାଦାନ, ସେଟ୍ର ଏଲିମେଣ୍ଟ। କେଉଁଟା? ଲେଫ୍ଟ ସାଇଡ଼୍ରେ ଯେଉଁଟା ଥିବ, ଏଇ ଲେଫ୍ଟ ସାଇଡ଼୍ରେ ଯେଉଁଟା ଥିବ ସେଇଟା ହେଲା ସେଟ୍ର ଏଲିମେଣ୍ଟ। ତମେ ତାହେଲେ କ'ଣ ଭାବିବ ଏବେ କି ଏ ଇକ୍ୱାଲ୍ ଟୁ ଏକ୍ସ, ଏଇଆ କାହିଁକିନା ଲେଫ୍ଟ ସାଇଡ଼୍ରେ ତ ଏକ୍ସ ଅଛି ନା, ତ ଇକ୍ୱାଲ୍ ଟୁ ଏକ୍ସ ଲେଖିଦେଲେ ସରିଲା। କିନ୍ତୁ ଏତିକି ଲେଖିଦେଲେ ହେବନି, କାହିଁକିନା ଏକ୍ସଟା ଏଠି ଗୋଟେ ଅଜ୍ଞାତ ରାଶି, ଆମେ ଏମିତି ଅଜ୍ଞାତ ରାଶି ଡାଇରେକ୍ଟ ପକାଇ ପାରିବାନି, ଆମକୁ ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ମାନେ ଏକ୍ସଟା କେତେ ସେଇଟା ଆମକୁ ଏଠି ବାହାର କରିବାକୁ ପଡ଼ିବ, ତାପରେ ଯାଇକି ତୁମେ ଏଇଟା ପକାଇବ। ଠିକ୍ ଅଛି, ତ ଏବେ ଲେଫ୍ଟ ସାଇଡ଼୍ରେ ଯେଉଁ ଅଜ୍ଞାତ ରାଶି ରହିଲା, ଆମେ କେବଳ ଜାଣିଗଲେ କି ଏକ୍ସ ହେଉଛି ଏର ଉପାଦାନ, ଏର ଏଲିମେଣ୍ଟ। କିନ୍ତୁ ଏତିକିରେ ଆମ କାମ ସରିନି, ଆମକୁ ଏବେ ବାହାର କରିବାକୁ ପଡ଼ିବ କି ଏକ୍ସଟା କେତେ, ସେଇଟା ଅଜ୍ଞାତ ରାଶି ନା, ତ ବାହାର କରିବା ସେଇଟା କେମିତି ବାହାର କରିବା ନା ତା ବିଷୟରେ ଆମକୁ ଡେଟା ଦେଇଛି ରାଇଟ୍ ସାଇଡ଼୍ରେ। ଏ ଯେଉଁ ସଚ୍ ଦ୍ୟାଟ୍ର ରାଇଟ୍ ସାଇଡ଼୍ କ'ଣ ତା ବିଷୟରେ ଆମକୁ ଏକ୍ସ ବିଷୟରେ କିଛି ଡେଟା ଦେଇଛି। ଏବେ ସେଇ ଡେଟାକୁ ୟୁଜ୍ କରିକି ଆମକୁ ଏକ୍ସଟା ବାହାର କରିବାକୁ ପଡ଼ିବ। ତ କ'ଣ ଡେଟା ଦେଇଛି? ଦୁଇଟା ଡେଟା ଦେଇଛି। ଗୋଟେ ହେଲା କି ଏକ୍ସ ହେଉଛି ଅଯୁଗ୍ମ ସଂଖ୍ୟା, ଏକ୍ସ ହେଉଛି ଅଯୁଗ୍ମ ସଂଖ୍ୟାଟା ଫାର୍ଷ୍ଟ ଡେଟା। ସେକେଣ୍ଡ ଡେଟା କ'ଣ ନା ଏକ୍ସ ଲେସ୍ ଦ୍ୟାନ୍ 10। ଆଚ୍ଛା, ତ ଏବେ ଏଇ ଦୁଇଟା ଜିନିଷକୁ ୟୁଜ୍ କରିକି ଆମକୁ ବାହାର କରିବାକୁ ପଡ଼ିବ କି ଏକ୍ସଟା କେତେ। ଏବେ ବାହାର କରିପାରିବ? ମୁଁ ଭାବୁଛି କିଛି ପିଲା ଏବେ ନିଜେ ବାହାର କରିପାରିବେ। ତ ଦେଖିବା ନିଜେ ମନୁ କଲ, ମନୁ କରିକି ମୋତେ ଟିକେ ଆନ୍ସର୍ କୁହ କମେଣ୍ଟରେ, ତାପରେ ଦେଖିବା ମୁଁ କରିବି, ଦେଖିବା ସେମ୍ ଆନ୍ସର୍ ଆସୁଛି ନା ନାହିଁ। ଓକେ, ତ ଫାର୍ଷ୍ଟ କ'ଣ କହିଲି? ଏକ୍ସ ଗୋଟେ ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା ମାନେ କ'ଣ କ'ଣ ହେଇପାରିବ? ଏକ୍ସ ଇକ୍ୱାଲ୍ ଟୁ 1 ହେଇପାରିବ, 3 ହେଇପାରିବ, 5, 7, 9, 11, ଏମିତି ବହୁତ ସାରା ସଂଖ୍ୟା ହେଇପାରିବ। କିନ୍ତୁ ସମସ୍ତଙ୍କୁ ଆମେ ନେଇଯିବା କି ଏକ୍ସ ପାଇଁ? ନାଇଁ, ସମସ୍ତଙ୍କୁ ନେଇ ହେବନି, କାହିଁକିନା ଗୋଟେ ସେକେଣ୍ଡ କଣ୍ଡିସନ୍ ବି ଅଛି। ସେକେଣ୍ଡ କଣ୍ଡିସନ୍ କହୁଛି କି ଏକ୍ସଟା 10ରୁ ସାନ ହେବା ଦରକାର। ତ ତାହେଲେ ମୁଁ କ'ଣ କ'ଣ ନେଇପାରିବି? 1 ନେଇପାରିବି, 3 ନେଇପାରିବି, 5 ନେଇପାରିବି, 7 ନେଇପାରିବି, 9 ନେଇପାରିବି, ଏତକ ଆଉ ନେଇପାରିବିନି। ଠିକ୍ ଅଛି, ତାହେଲେ ଏଠି ଏକ୍ସର କେତେଟା ମୂଲ୍ୟ ମିଳିଲା ନା ଏକ୍ସର 5ଟା ମୂଲ୍ୟ ମିଳିଲା, 1, 3, 5, 7, 9। ଆଉ ମୁଁ କ'ଣ କହିଥିଲି ଟିକେ ପୂର୍ବରୁ ନା ଏଇ ଯେଉଁ ଗାରର ସଚ୍ that ଚିହ୍ନର ଲେଫ୍ଟ ସାଇଡ଼୍ରେ ଯେଉଁଟା ଥିବ ସେଇଟା ହିଁ ଆମର ଉପାଦାନ, ମାନେ ଏକ୍ସ ହେଉଛି ଏର ଏଲିମେଣ୍ଟ। ତାହେଲେ ଏର ଏଲିମେଣ୍ଟ ଏବେ କିଏ ହେଇଗଲେ? ଏର ଏଲିମେଣ୍ଟ ଏବେ ହେଇଗଲେ ଏଇ 5 ଜଣ। ତ ଏବେ ମୁଁ ଲେଖିପାରିବି A equal to 1, 3, 5, 7, 9। ତ ବୁଝିଲ ମୁଁ କ'ଣ କଲି? ଏଇଟା ଯେଉଁ ମୁଁ ଲେଖିଥିଲି ଉପରେ ଏଇଟା ହେଉଛି ସୂତ୍ର ପଦ୍ଧତି ଥିଲା, କିନ୍ତୁ ଏବେ ତଳେ ଯେଉଁଟା ଆସିଲା ସେଇଟା ଏବେ ହେଇଗଲା ତାଲିକା ପଦ୍ଧତି। ମାନେ ମୁଁ ଏବେ ସୂତ୍ର ପଦ୍ଧତିରୁ କନଭର୍ଟ କରିଦେଲି ତାଲିକା ପଦ୍ଧତିକୁ। ଠିକ୍ ଅଛି, ଏଇଟା ହେଇଗଲା ତାଲିକା ପଦ୍ଧତି। ତ ଏଇଟାକୁ ଗୋଟେ ଟାଇପ୍ର କୋଡ଼ିଂ ଏଇଟା। ଧର ମୁଁ କୋଡ଼ିଂରେ କୋଡ଼୍ କରିକି ତୁମକୁ କହିଦେଲି କି ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା, ଏକ୍ସ ଲେସ୍ ଦ୍ୟାନ୍ 10।
ଏବେ ନର୍ମାଲ ଲୋକ ତ ଏଥିରୁ କିଛି ବୁଝିପାରିବେନି, କିନ୍ତୁ ଯିଏ ମ୍ୟାଥମେଟିକ୍ସ ପଢ଼ିଥିବ ସେ ତାକୁ କ'ଣ କରିବ ନା ସେ କୋଡ଼ିଂକୁ ପୁଣି ଡିକୋଡ଼ିଂ କରିଦେବ। ଡିକୋଡ଼ିଂ କରିକି ଏ ପାଞ୍ଚଟା ସଂଖ୍ୟା ବାହାର କରିବ, ସିଏ ଜାଣିପାରିବ କି ଏ ଗୋଟେ ସେଟ୍ ଆଉ ସେଥିରେ ଏଇ ପାଞ୍ଚଟା ଉପାଦାନ ଅଛନ୍ତି। ତ ଏମିତି କିଛି କୋଶ୍ଚିନ୍ ତୁମ ଏକ୍ସରସାଇଜ୍ରେ ଦେଇଛି, ଯେଉଁଥିରେ କି ସୂତ୍ର ପଦ୍ଧତିରେ ଆମକୁ ଗୋଟେ ସେଟ୍ ଦିଆହେଇଛି, ଆମକୁ କନଭର୍ଟ କରିବାକୁ ଅଛି ତାଲିକା ପଦ୍ଧତିକୁ। ତ ମୁଁ ଏବେ ତୁମକୁ କହିବି ଏ ଚାରିଟା କୋଶ୍ଚିନ୍ ନିଜେ ମନକୁ ସଲ୍ଭ କର, ତାପରେ ମୁଁ ଏଇଟା କରେଇବି ତୁମକୁ ଆଉ ଦେଖିବ କି ମୋ ଆନ୍ସର୍ ତୁମ ଆନ୍ସର୍ ମ୍ୟାଚ୍ କରୁଛି ନା ନାହିଁ। ଆଚ୍ଛା, ତ ଭିଡ଼ିଓ ପଜ୍ କର, ପ୍ରଥମେ ନିଜେ କର ଏଇଟାକୁ, ତାପରେ ମୋ ଆନ୍ସର୍ ସାଙ୍ଗେ ମ୍ୟାଚ୍ କରିବ। ଦେଖ କ'ଣ ଦେଇଛି, x such that x square minus 1 equal to 0। ଏଇଟା ଅଛି 4 ନମ୍ବର ଆଇରେ, 4 ନମ୍ବର I. ଆଉ ମୁଁ ନାଁ ଦେଇଦେଉଛି ତାର ପି ସେଟ୍ ନାଁ ଦେଇଯାଉଛି, P set equal to x such that x square minus 1 equal to 0। ତାହେଲେ ଏଠି ଏଲିମେଣ୍ଟ କିଏ? ପିର ଏଲିମେଣ୍ଟ ହେଲା ଏକ୍ସ, ପିର ଏଲିମେଣ୍ଟ ହେଉଛି ଏକ୍ସ। ତ ଏକ୍ସର ମୂଲ୍ୟ ଏଠି ଆମକୁ ବାହାର କରିବାର ଅଛି। ଆଚ୍ଛା, ଏକ୍ସର ମୂଲ୍ୟ ବାହାର କରିବା କେମିତି ତା ବିଷୟରେ ଡେଟା ଦେଇଛି ରାଇଟ୍ ସାଇଡ଼୍ରେ। କ'ଣ ଦେଇଛି ନା x square minus 1 equal to 0, x square minus 1 equal to 0। ତ ୟାକୁ ସଲ୍ଭ କରିକି ଏବେ ତୁମେ ଏକ୍ସର ମୂଲ୍ୟ ବାହାର କର, କେତେ ହେବ? ଏକ୍ସ ସ୍କୋୟାର ହେଇଗଲା 1, ତ ଏକ୍ସ ହେଇଯିବ କାହାର ବର୍ଗ 1, 1ର ବର୍ଗ 1, କିନ୍ତୁ କେବଳ 1 ନୁହଁ, ଗୋଟେ ମାଇନସ୍ 1 ବି ହେବ। ଏଠି ଗୋଟେ କଥା ମନେ ରଖିଥାଅ, ଧର ଏମିତି ତୁମକୁ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କିଛି ସଂଖ୍ୟା ଦେଲା, ତ ଏକ୍ସ କେମିତି ବାହାର କରିବ? ତାର ବର୍ଗମୂଳ ବାହାର କର। ବର୍ଗମୂଳ ବାହାର କରିକି ପିଲା ଆକ୍ଚୁଆଲି ଏମିତି ଖାଲି +5 ଲେଖିଦିଅନ୍ତି, କିନ୍ତୁ ଏଠି ମନେ ରଖ ଦୁଇଟା ସଂଖ୍ୟା ବାହାରିବ, ପ୍ଲସ୍ ଅର୍ ମାଇନସ୍ 5। ଯଦି ତୁମେ ପଢ଼ିଥିବ ଆମର କେଉଁ ଚାପ୍ଟର ସେଇଟା ଥିଲା ତ ଇକ୍ୱେସନ୍ ବାଲା ଚାପ୍ଟର, ସେଠି ମୁଁ କହିଥିଲି ଯେଉଁ ଇକ୍ୱେସନ୍ରେ ଦେଖିବ ଘାତ 2 ଥିବ, ଜାଣିବ ତାର ଦୁଇଟା ମୂଲ୍ୟ ଆସିବ ଏକ୍ସର, ଗୋଟେ 5 ହେଇପାରିବ, ଗୋଟେ -5 ହେଇପାରିବ। ଏଠି ସେମିତି ହେଲା, ଦୁଇଟା ମୂଲ୍ୟ ଆସିଲା, ଗୋଟେ 1 ଗୋଟେ -1। ତ ଏଠି ମୁଁ ଲେଖିପାରିବି p equal to 1 and -1। ଠିକ୍ ଅଛି। ତ ସେମିତି ନେକ୍ସଟ କ୍ୱେଶ୍ଚନକୁ ଚାଲ, କ'ଣ ଦେଇଛି? ଏକ୍ସ ସଚ୍ that XT 6 ଅପେକ୍ଷା କ୍ଷୁଦ୍ରତର ଗଣନ ସଂଖ୍ୟା। ସେ ତ ମୁଁ ଏଠି ଡାଇରେକ୍ଟ ବାହାର କରିଦେଉଛି, 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତ ଫାଷ୍ଟ କ'ଣ କରିବା, ଆମକୁ ଏଇଥିରୁ ବାହାର କରିବାର ଅଛି, ଏଇ ଲାଇନ୍ରୁ ବାହାର କରିବାର ଅଛି କି ଏକ୍ସର ମୂଲ୍ୟ କ'ଣ କ'ଣ ହେଇପାରିବ। ତ 6 ଅପେକ୍ଷା କ୍ଷୁଦ୍ରତର ଆଉ ଯୁଗ୍ମ ଏଇ ଦୁଇଟାକ ଦେଖିବାର ଅଛି। ଯଦି କେବଳ ଯୁଗ୍ମ ଦେଇଥାନ୍ତା, ତାହେଲେ କ'ଣ କ'ଣ ହେଇଥାନ୍ତା? ଯୁଗ୍ମ ଦେଇଥିଲେ ଆମର ଆସିଥାନ୍ତା 2 4 6 8 10 ଡଟ୍ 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 ଏମିତି। କିନ୍ତୁ କ'ଣ କହିଲା? 6 ଅପେକ୍ଷା କ୍ଷୁଦ୍ରତର, ତ ଏତକ ଆଉ ଯାଇପାରିବନି, କେବଳ ଏଇ ଦୁଇଟା ହିଁ ଯିବ। ଠିକ୍ ଅଛି, ତାହେଲେ ଏଠି କ୍ୟୁ ସେଟ୍ ହେଇଯିବ, ମାନେ ଏ ଯେଉଁ ସେଟ୍ର ନାମ ଗୋଟେ ମନ ଇଚ୍ଛା ଦେଇଦେଉଛି, ଥାଉ ନହେଲେ ଦେବାନି, ତୁମେ କନଫ୍ୟୁଜ୍ ହେବ ପରେ। ଏଠି ଆସିବ ଆନ୍ସର୍ 2 ଆଉ 4। ଠିକ୍ ଅଛି, ଓକେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଆଉ 2 less than x less than 4। ମାନେ ଏକ୍ସ ଗୋଟେ ଏମିତି ଯୁଗ୍ମ ସଂଖ୍ୟା ଯେଉଁଟାକି 2 ଆଉ 4 ଭିତରେ ଅଛି। ନିଜେ ଭାବି କୁହ, 2 ଆଉ 4 ଭିତରେ କେଉଁ ଯୁଗ୍ମ ସଂଖ୍ୟା ଅଛି? କିଛି ଅଛି କେମିତି? 2 ପରେ ତ 3 ଆସିଲା, 3 ପରେ 4 ଆସିଲା, ତ 3ଟା ତ ହେଇଗଲା ଅଯୁଗ୍ମ ସଂଖ୍ୟା। ତାହେଲେ ଏଠି କେଉଁ ସଂଖ୍ୟା ଯାଇପାରିବ? ଏଠି କୌଣସି ସଂଖ୍ୟା ଯାଇପାରିବନି। ତ ଏଇଟା ଗୋଟେ ଫାଇ ସେଟ୍ ହେବ। ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍ ରହିଲା ଆମର ଫାଇ ସେଟ୍ର। ଫାଇ ସେଟ୍ ମାନେ ଯେଉଁଟାକି ଶୂନ୍ୟ ସେଟ୍ କହନ୍ତି। ଏଠି ଯେହେତୁ କିଛି ଉପାଦାନ ଯାଇପାରିବନି ଏଇ ସେଟ୍ରେ, ଏଇଟା ଶୂନ୍ୟ ସେଟ୍ ହେବ। ହଁ, ଏଠି ଆଉ ଗୋଟେ କଥା କହୁଛି ତୁମକୁ, ଦେଖ ନୋଟ୍କୁ ଯାଇକି ଆଉ ଗୋଟେ ଭଲ ଜିନିଷ ତୁମକୁ କହୁଛି, ଏ ରାଇଟ୍ ସାଇଡ଼୍ରେ ଲେଖୁଛି ଦେଖ। ଧରିନିଅ ଏମିତି ଥାନ୍ତା କି ଏକ୍ସ ସଚ୍ that, କ'ଣ କହିଛି ସେ, ଏକ୍ସ ଏକ ଗଣନ ସଂଖ୍ୟା ନା, ହଁ ଏକ୍ସ ଯୁଗ୍ମ ସଂଖ୍ୟା ଆଉ 2 4 ଭିତରେ ରହୁଛି, ଏମିତି କହିଥାନ୍ତା କି ଏକ୍ସ ଯୁଗ୍ମ ସଂଖ୍ୟା। ତ ଏଇଠି ଲେଖିଥାନ୍ତା 2 less than equal to x less than equal to 4। ଏୟା ଆନ୍ସର୍ କ'ଣ ହେଇଥାନ୍ତା କହିଲ? ୟାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କୁହ କି ୟାର ଆନ୍ସର୍ କ'ଣ ହେବ। ଏଠି ଆମେ 2 ଆଉ 4କୁ ବି ନେଇପାରିବା। ମୁଁ ଆକ୍ଚୁଆଲି ତୁମକୁ ଡିଫରେନ୍ସ ବୁଝାଇବାକୁ ଚାହୁଁଛି, ଲେସ୍ ଦ୍ୟାନ୍ ଆଉ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ୟା ଭିତରେ ଡିଫରେନ୍ସ କ'ଣ। ଏଇ ଯେଉଁ କୋଶ୍ଚିନ୍ଟା ରହିଲା, ଏଇ କୋଶ୍ଚିନ୍ରେ ତୁମକୁ ଲେସ୍ ଦ୍ୟାନ୍ ଦେଇଛି। ଏଠି ଦେଖ, ଏଇଟା ଦେଇଛି ଲେସ୍ ଦ୍ୟାନ୍, ଏଇଟା ବି ଦେଇଛି ଲେସ୍ ଦ୍ୟାନ୍। ଆଉ ଯଦି ଲେସ୍ ଦ୍ୟାନ୍ ଦେଲା, ତୁମେ 2 ଆଉ 4କୁ ନେଇପାରିବନି ଏକ୍ସ ଜାଗାରେ, 2 4 ଭିତରେ ଯେଉଁଗୁଡ଼ାକ ଅଛି ତାକୁ ହିଁ ଏକ୍ସ ଜାଗାରେ ନେଇପାରିବ। କିନ୍ତୁ ଯଦି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ କହିଦେଲା, 2 less than equal to x less than equal to 4, ତାହେଲେ ତୁମେ 2କୁ ନେଇପାରିବ, 4କୁ ବି ନେଇପାରିବ। ଠିକ୍ ଅଛି, ତ ସେଥିପାଇଁ ଏଠି ଯେହେତୁ ଲେସ୍ ଦ୍ୟାନ୍ ଦେଇଥିଲି ଏଇ କୋଶ୍ଚିନ୍ରେ, ମୁଁ 2କୁ ନେଲି ଆଉ 4କୁ ବି ନେଲି। ତ ଏଇ ଜିନିଷଟା ବି ଟିକେ ମନେ ରଖିଥିବ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି, x such that x belongs to N star। ଏବେ ଏନ୍ ଷ୍ଟାର୍ କ'ଣ? ମୁଁ ଭାବୁଛି ତୁମେ 8 କ୍ଲାସ୍ରେ ପଢ଼ିଥିବ। ଆମର କିଛି ଅଛି ସେଟ୍ ଯେଉଁଟାକି ମାନେ ଆଗରୁ ଡିଫାଇନ୍ ହେଇକି ଅଛି, ସେ ସେଟ୍ଟାକୁ ତୁମେ ସେ ହିଁ ନେବାକୁ ପଡ଼ିବ। ମୁଁ ଲେଖିଦେଉଛି, ଏନ୍ ସେଟ୍ ମାନେ କ'ଣ ନା ଗଣନ ସଂଖ୍ୟାମାନଙ୍କ ସେଟ୍। ମାନେ ଯଦି ମୁଁ ଗୋଟେ ଏମିତି ସେଟ୍ ବନେଇବି କି 1 2 3 4 dot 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 ଗଣନ ସଂଖ୍ୟାମାନଙ୍କ ସେଟ୍, ଏଇଟାକୁ କୁହାଯିବ ଏନ୍ ସେଟ୍ ମାନେ ତାର ନାଁ ଅଲରେଡ଼ି ଗଣିତଜ୍ଞମାନେ ଦେଇକି ରଖିଛନ୍ତି କି ୟା ନାଁକୁ ଆମେ ଏନ୍ ହିଁ କହିବା। ସେମିତି ଗୋଟେ ଏନ୍ ଷ୍ଟାର ସେଟ୍ ଅଛି, କ'ଣ ଜାଣିଛ? ଏନ୍ ସେଟ୍ରେ ଖାଲି ଗୋଟେ ଜିରୋଟା ଆଡ଼୍ କରିଦିଅ, 0 1 2 3 4 dot dot dot, ଯେଉଁଟାକୁ ତୁମେ କୁହ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସେଇଟା ଆମେ କହୁ ଏନ୍ ଷ୍ଟାର। ତାପରେ ସେମିତି ଅଛି ଗୋଟେ ଜେଡ୍ ସେଟ୍। ଜେଡ୍ ସେଟ୍ ମାନେ କ'ଣ? ସବୁ ପୂର୍ଣ୍ଣ ସଂଖ୍ୟା ଆସିଯିବ, 0 1 2 3 ଏମିତି ପଜିଟିଭ୍ ଆଡ଼େ ଏମିତି ଲମ୍ବିବ, ସେପଟେ ନେଗେଟିଭ୍ ଆଡ଼େ ବି ଲମ୍ବିବ, -1 -2 -3 ସାଡ଼ିକି ଡଟ୍ ଡଟ୍ ଡଟ୍, ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍, ସେଇଟା କହୁ ଜେଡ୍ ସେଟ୍। ତ ଏମିତି କିଛି ସେଟ୍ ଅଛି, ଏଇଟା ବି ମନେ ରଖିବାକୁ ପଡ଼ିବ। ଏଠି କ'ଣ କହିଛି କି x belongs to N star and x less than equal to 3। ଆଚ୍ଛା, ତାହେଲେ x belongs to N star ମାନେ ଏକ୍ସ ତାହେଲେ କ'ଣ କ'ଣ ହେଇପାରିବ? ଏକ୍ସ ଇକ୍ୱାଲ୍ ଟୁ ଜିରୋରୁ ଷ୍ଟାର୍ଟ ହେଇକି 0 1 2 3 4 dot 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 ହେଇପାରିବ। କିନ୍ତୁ ସେକେଣ୍ଡ କଣ୍ଡିସନ୍ କ'ଣ ଦେଲା ନା x less than equal to 3। X less than equal to 3 ମାନେ କ'ଣ? 3 କିମ୍ବା ତାଠୁ କମ୍। ସେଇଥିପାଇଁ ତ ଏବେ ତୁମକୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ ବିଷୟରେ ଶିଖେଇଲି। ପିଲା ଏଠି ଭୁଲ କରନ୍ତି କ'ଣ ନା ଦେଖନ୍ତି x less than equal to 3, ତ ଏଇଠୁ ସବୁ ତକ କାଟିଦେବେ। ନାଇଁ, 3ଟା କଟିବନି, 3 ଯିବ, 0 ଯାଇପାରିବ, 1 ଯାଇପାରିବ, 2 ଯାଇପାରିବ, 3 ବି ଯାଇପାରିବ। ଯଦି ଥାନ୍ତା କେବଳ ଲେସ୍ ଦେନ୍, ତାହେଲେ ଆମେ କ'ଣ କ'ଣ ନେଇଥାନ୍ତେ ନା 0 1 2 ଏତିକି ନେଇଥାନ୍ତେ। କିନ୍ତୁ ଏଠି କ'ଣ ଦେଇଛି? ଲେସ୍ ଦେନ୍ ଇକ୍ୱାଲ୍ ଟୁ ନା, ତ ଏଠି 3 ବି ନେଇପାରିବା ଆମେ, 0 1 2 3। ତ ଏଇଟା ହିଁ ହେବ ଆନ୍ସର୍। ଠିକ୍ ଅଛି, ତ ଏଇଠି ଆମର ଏକ୍ସରସାଇଜ୍ 1 କମ୍ପ୍ଲିଟ୍ ହେଇଗଲା। ଏକ୍ସରସାଇଜ୍ 1 ର ପ୍ରାୟ ସବୁ କୋଶ୍ଚିନ୍ ମୁଁ କରେଇ ଦେଇଛି, ବାକି ଯେଉଁଟା ବି ବଳିଛି ତୁମେ ଆରାମସେ କରିପାରିବ, କିଛି ନାହିଁ। ତ 6 ନମ୍ବର କୋଶ୍ଚିନ୍ ଦେଖ, ଦୁଇଟା ସେଟ୍ ଦେଇଛି, କହିଛି କି ଏଇଟା ପ୍ରୁଭ୍ କର। ତ LHS ନେବ, RHS ନେବ, ପ୍ରୁଭ୍ କରିବ। ଖାଲି ୟୁନିୟନ୍ ଇଣ୍ଟରସେକ୍ସନ୍ କ'ଣ କରିବାର ଅଛି? ଇଏ ବି ସେମିତି ଦେଖ, ଡିଫରେନ୍ସ କର, ୟୁନିୟନ୍ କର, ଇଣ୍ଟରସେକ୍ସନ୍ କର, ତାହେଲେ ତ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଲମ୍ବା ଚଉଡ଼ା ହେବ, ଏତିକି ହେଲେ କଥା। ଆଉ ଯେଉଁ 2 ନମ୍ବର ଅଛି, ଏଇଟା ତ ମୁଁ ତୁମକୁ ଅଲରେଡ଼ି ଦେଇ ଦେଇଥିଲି ହୋମୱାର୍କରେ ଯେତେବେଳେ ୟୁନିୟନ୍ ଇଣ୍ଟରସେକ୍ସନ୍ ପଢ଼େଇଥିଲି। ଠିକ୍ ଅଛି, ତ ଏକ୍ସରସାଇଜ୍ 1 ଆଜି ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1B ଭିତରକୁ ବସିବା ଆଉ ଏଇ ଜିନିଷଟା ପଢ଼ିବା, ସମଞ୍ଜସ ଅନ୍ତର। ଏଇଟା ହେଉଛି ଆଉ ଗୋଟେ ପ୍ରକାର ସେଟ୍ ଅପରେସନ୍। ତିନିଟା ଅପରେସନ୍ ପଢ଼ିଛ, ଗୋଟେ ହେଲା ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ। ଏବେ ଗୋଟେ ନୂଆ ଅପରେସନ୍ ପଢ଼ିବ, ଡେଲ୍ଟା ଅପରେସନ୍। ଏ ଯେଉଁ ତ୍ରିଭୁଜଟା ଦେଖୁଛ, ଏଇଟାକୁ ଆକ୍ଚୁଆଲି ଡେଲ୍ଟା କହନ୍ତି। ଏଇଟା ଗୋଟେ ମାନେ ଗ୍ରୀକ୍ ଶବ୍ଦ। ଏଇଟା ଇଂଲିଶରେ ଯେମିତି ABCD ପଢ଼ୁଛ, ଗ୍ରୀକ୍ରେ ସେମିତି ଗୋଟେ ଏମିତି ଗୋଟେ ଅକ୍ଷର ଅଛି ଯେଉଁଟାକି ଡେଲ୍ଟା ବୋଲି ପଢ଼ନ୍ତି। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଏ ଡେଲ୍ଟା ବି। ଏଇଠି ଦେଖ ଲେଖା ହେଇଛି ଏ ଡେଲ୍ଟା ବି। ତ ଏଇ ସେଟ୍ ଅପରେସନ୍ଟା କ'ଣ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ସେଥିପାଇଁ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ନେକ୍ସଟ କ୍ଲାସ୍ରେ ଆମେ ଡେଲ୍ଟା ଅପରେସନ୍ ବିଷୟରେ ପଢ଼ିବା, ତ ସେଇ କ୍ଲାସ୍ କେହି ବି ମିସ୍ କରିବନି।